Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତର ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଏ ଚାପ୍ଟରର ଆପଣମାନଙ୍କ ବୁକ୍ରେ ଯେଉଁ ଏକ୍ସରସାଇଜ୍ ଅଛି, ତାର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ଆଜିର କ୍ଲାସ୍ରେ ଆମେ କେବଳ 1 ନମ୍ବର ଦେଖିବା। 1 ନମ୍ବର ଯେଉଁ ପାଞ୍ଚଟି ପ୍ରଶ୍ନ ଅଛି, ପାଞ୍ଚଟି ଯାକ ପ୍ରଶ୍ନକୁ ଆମେ ବହୁତ ସହଜରେ ବୁଝି ବୁଝି ୟାର ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି? ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ପ୍ରତ୍ୟେକ ଦିନ SP ଏଜୁକେସନ୍ରେ ଦୁଇଥର ଲାଇଭ୍ କ୍ଲାସ୍ ହୁଏ। ଠିକ୍ ଅଛି? କେତେବେଳେ ନା ସକାଳ 9ଟାରେ ହେଉଛି ଏବଂ ରାତି 8ଟା ବେଳେ ହେଉଛି। ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ, ତା ସହିତ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି ଯେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ଦେଖ ପିଲାମାନେ, ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଅଛି ନା, ସେ ଲଙ୍ଗ କ୍ୱେଶ୍ଚିନ୍ କେବଳ ଗୋଟିଏ ଗୋଟିଏ ୱାର୍ଡ଼କୁ ମନେ ରଖିବ। ଗୋଟେ ୱାର୍ଡ଼ ମନେ ରଖିବ ତ ପାଞ୍ଚଟି ଯାକ ପଏଣ୍ଟ ଜଣାପଡ଼ିଯିବ। ହେଲା କି? ଦେଖ, ପ୍ରଥମ ସେଣ୍ଟେନ୍ସ ଏଇଟା ଅଛି। ତ ଏଠି କ'ଣ ଲେଖା ହେଇଛି? ଶ୍ୱେତାଙ୍ଗ ଇଂରେଜୀମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ତ ଏଠି ମନେ ରଖିବ, ଅତ୍ୟାଚାର ଶବ୍ଦ ମନେ ରଖିଦେବ। ହେଲା କି? ଫାର୍ଷ୍ଟ ପଏଣ୍ଟ କ'ଣ ମନେ ରଖିବ? ଅତ୍ୟାଚାର। ତ ଜାଣିଛ, ଯଦି ଅତ୍ୟାଚାର ଶବ୍ଦ ମନେ ଅଛି, ତାମାନେ ଇଂରେଜୀମାନେ ସବୁ ଭାରତୀୟମାନଙ୍କୁ ଅତ୍ୟାଚାର କରୁଥିଲେ। ତେଣୁ ସେଠୁ ଏ ଲାଇନ୍ଟା ମନେ ପଡ଼ିଗଲା ଯେ କ'ଣ, ଶ୍ୱେତାଙ୍ଗ ଇଂରେଜୀମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ହେଲା? ଏତେ ଯଦି ନ ଲେଖୁଛ, ତାହେଲେ ସିଧାସଳଖ ଲେଖିପାରିବ ଯେ ଶ୍ୱେତାଙ୍ଗ ଇଂରେଜୀମାନଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସରିଲା। ସେକେଣ୍ଡ ପଏଣ୍ଟ ହେଉଛି କ'ଣ? ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ତ ଏଠି କ'ଣ ମନେ ରଖିବ ନା ନିର୍ବାଚନ କର। ହେଲା, କେତିକି ମନେ ରଖିଲେ ସବୁ ମନେ ରହିଯିବ। ନିର୍ବାଚନ କର ମାନେ କେମିତି ଯେ ନିର୍ବାଚନ ଦେବେ କେମିତି? ନିର୍ବାଚନ ଯେଉଁ ହେଉଛି କିପରି ନା ଭୋଟ। ତ ସେଥିରୁ ଗୋଟେ ନିର୍ବାଚନରୁ ଆପଣମାନଙ୍କୁ ଭୋଟ ବୋଲିବାଟା ମନେ ରହିଯିବ। ଯଦି ଭୋଟ ଆସିଲା, ତାହେଲେ କ'ଣ ହେବ? ହଁ, ଯେ ସେଠି ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ତାପରେ ଯେଉଁ ନିର୍ବାଚନ ପାଇଁ ସେମାନଙ୍କୁ କର ଦେବାକୁ ପଡ଼ୁଥିଲା। ହେଲା, ନାମ ପଞ୍ଜୀକରଣ କରୁଥିଲେ ଏବଂ ନିର୍ବାଚନ କର ଦେବାକୁ ପଡ଼ୁଥିଲା ବା ଟ୍ୟାକ୍ସ ସେମାନଙ୍କୁ ପେ କରିବାକୁ ପଡ଼ୁଥିଲା। ଦୁଇଟା ପଏଣ୍ଟ ସରିଲା। 3 ନମ୍ବର ହେଉଛି ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। 3 ନମ୍ବରରେ ୱାର୍ଡ଼ ମନେ ରଖିବ, ଅସ୍ୱାସ୍ଥ୍ୟକର ପରିବେଶ। ହେଲା? ତା ଅର୍ଥ କ'ଣ ବୁଝୁଛ? ଅସ୍ୱାସ୍ଥ୍ୟକର ପରିବେଶ କାହା ପାଇଁ ନା ଭାରତୀୟମାନଙ୍କ ପାଇଁ। ଭାରତୀୟମାନେ ଯେଉଁ ଜନବସତି କରୁଛନ୍ତି ବା ଯେଉଁଠି ବାସସ୍ଥାନ କରୁଛନ୍ତି, ସେଠି ଅସ୍ୱାସ୍ଥ୍ୟକର ପରିବେଶରେ ଏମାନେ ସବୁ ବାସ କରୁଥିଲେ। ତାପରେ ଫୋର୍ଥ ବିଟ୍ ହେଉଛି ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ରାତି ମାନେ ରାତି 9ଟା ପରେ ସେମାନେ ଆଉ ଘରୁ ବାହାରକୁ ଯାଇପାରୁନଥିଲେ। ହେଲା? ତ ଏ ପ୍ରକାର ସବୁ ପଏଣ୍ଟ ମନେ ରଖିବ, ସବୁକିଛି ଆରାମସେ ବୁଝିପାରିବ। ତାପରେ ଦେଖ, ଫିଫ୍ଥ ବିଟ୍ ବୁଝିବା। ଆମର ଫିଫ୍ଥ ବିଟ୍ 5 କ'ଣ ଅଛି ଦେଖ। ଦେଖ, ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରରେ ଯାତ୍ରା କରିପାରୁନଥିଲେ। ଭାରତୀୟମାନେ ରେଳଗାଡ଼ିର ଫାର୍ଷ୍ଟ କ୍ଲାସ୍ରେ ନା କି ସେକେଣ୍ଡ କ୍ଲାସ୍ରେ ଯାତ୍ରା କରିପାରୁନଥିଲେ। ସେଠାରେ ବାସ କରୁଥିବା ଭାରତୀୟମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ସେ କେତେ ବଡ଼ ଧନୀ ଲୋକ ହଉ, ସେ ମାନେ ସେ ମାଲିକ ହଉ କିମ୍ବା ଜାହାଜ ହଉ, ଜାହାଜ ତିଆରି କରୁଛି କାମ ହଉ କରୁଛି ହଉ, କିମ୍ବା ସେ ବଣିକ ହଉ, ଯାହା ବି ହଉ ନା କାହିଁକି, ସେଠି ଇଂରେଜମାନେ ଏଇ ଭାରତୀୟମାନଙ୍କୁ ସବୁ କୁଲି ବୋଲି କହୁଥିଲେ। ତମେ ସବୁ କୁଲି ଅଟ, ଏମିତିକା ସମ୍ବୋଧନ କରୁଥିଲେ। ହେଲା? ତ ପାଞ୍ଚଟା ପଏଣ୍ଟ ସରିଲା। ତାପରେ ଦେଖ ଖ। ଖରେ କ'ଣ ଅଛି ନା ଚମ୍ପାରଣ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଯେଉଁ ଚମ୍ପାରଣ ଆନ୍ଦୋଳନ ହେଇଥିଲା, ସେଠି ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ ଥିଲା? ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ନା ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନେ ଇଂରେଜୀମାନଙ୍କ ଦ୍ୱାରା ଜମିର ଭଡ଼ା ବୃଦ୍ଧି କରିବା ଓ ଅନେକ ବେଆଇନ ଟିକସ ଆଦାୟ ଦ୍ୱାରା ଅତ୍ୟାଚାରିତ ଓ ଶୋଷିତ ହେଉଥିଲେ। ଫାର୍ଷ୍ଟ ପଏଣ୍ଟ ହେଉଛି ବିହାରର ଯେଉଁ ଚମ୍ପାରଣ ଜିଲ୍ଲା ଥିଲା, ସେଠି ଇଂରେଜୀମାନଙ୍କ ଦ୍ୱାରା ଜମିର ଭଡ଼ା ବୃଦ୍ଧି କରାଯାଇଥିଲା। ଯେଉଁ କୃଷକମାନେ ଚାଷ କରୁଥିଲେ, ସେମାନଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ୁଥିଲା ଆଉ ବେଆଇନ ଭାବରେ ସବୁ ଟିକସ ଆଦାୟ କରୁଥିଲେ ବା କର ଗୁଡ଼ିକ ଆଦାୟ କରୁଥିଲେ, ଅତ୍ୟାଚାରିତ କରୁଥିଲେ ଆଉ ଏମାନଙ୍କୁ ଶୋଷିତ କରୁଥିଲେ କୃଷକମାନଙ୍କୁ। 1917 ଏପ୍ରିଲରେ ରାଜକୁମାର ଶୁକ୍ଲଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଓ ତାଙ୍କ ସହଯୋଗୀମାନେ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରଠାରେ ପହଞ୍ଚିଥିଲେ। ଚମ୍ପାରଣ ଜିଲ୍ଲାର ଯେଉଁ ସଦର ମହକୁମା ଥିଲା, ସେ ହେଉଛି ମୋତିହାର। ତ ମୋତିହାରଠାରେ ମହାତ୍ମା ଗାନ୍ଧୀ ପହଞ୍ଚିଥିଲେ କେବେ? 1917 ମସିହାରେ। କାହିଁକି? ରାଜକୁମାର ଶୁକ୍ଲ ତାଙ୍କୁ ଅନୁରୋଧ କରିଥିଲେ ମହାତ୍ମା ଗାନ୍ଧୀକୁ। ତେଣୁ ମହାତ୍ମା ଗାନ୍ଧୀ ତାଙ୍କ ସହଯୋଗୀମାନଙ୍କ ସହିତ ମୋତିହାରରେ ପହଞ୍ଚିଥିଲେ। ମୋତିହାର କୋଉଟା ନା ଚମ୍ପାରଣ ଜିଲ୍ଲାର ସଦର ମହକୁମା। ବିଟ୍ 3 ହେଉଛି ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହଯୋଗୀମାନଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କରିଥିଲେ। ସେଠି ଯେ ଜିଲ୍ଲା ଅଧିକାରୀ ଥିଲେ, ସେ ମହାତ୍ମା ଗାନ୍ଧୀଙ୍କୁ ମନା କରିଥିଲେ। କହିଲେ, ନାଇଁ, ଚମ୍ପାରଣ ଜିଲ୍ଲାକୁ ଆସିବାକୁ ହେବନି, ଏଠୁ ବାହାର ଯାଅ, ତୁରନ୍ତ ଆମ ଜିଲ୍ଲା ଛାଡ଼ିକି ଚାଲିଯାଅ, ଏମିତି କହିଥିଲେ।
କିନ୍ତୁ ମହାତ୍ମା ଗାନ୍ଧୀ ମନା କଲେ, ସିଧାସଳଖ ମନା କଲେ, ନାଇଁ ଆମେ ଯିବୁନୁ, ଯାହା ଦଣ୍ଡ ଦେଉଛନ୍ତି ଆମେ ସବୁ ଭୋଗିବା ପାଇଁ ପ୍ରସ୍ତୁତ ଅଛୁ, ଏପରିକା ସେ କହିଥିଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ଉପାୟ ଗାନ୍ଧିଜୀ ପ୍ରୟୋଗ କଲେ। ଶେଷରେ ସରକାର ସମସ୍ୟା ଅନୁଧ୍ୟାନ କରିବା ପାଇଁ ଏକ କମିଟି ଗଠନ କଲେ ଏବଂ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କଲେ। ତ ସେଠି ଗାନ୍ଧିଜୀ କହିଲେ, ଆମେ ଅହିଂସା ଉପରେ ଆନ୍ଦୋଳନ କରିବା, ଅନ୍ୟାୟମୂଳକ ଆଇନକୁ ଆମେ କ'ଣ ତାକୁ ଅମାନ୍ୟ କରିବା ଆଇନକୁ। ତେଣୁ ଶେଷରେ ସରକାର ବାଧ୍ୟ ହୋଇକି ସମସ୍ୟା ଅନୁଧ୍ୟାନ କରିବା ପାଇଁ ଗୋଟେ ମିଟିଂ କଲେ, ଗୋଟେ କମିଟି ଗଠନ କରିଥିଲେ, ଗାନ୍ଧିଜୀକୁ ତା'ର ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ଆସିଲା ବିଟ୍ 5 ବା ପଞ୍ଚମ ପଏଣ୍ଟ କ'ଣ ଅଛି? ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜୀ ମାଲିକଙ୍କ ଶୋଷଣ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତ ଗାନ୍ଧୀ ସେଠି ସବୁ ଯାକ ଅନୁସନ୍ଧାନ କଲେ, ଚାଷୀମାନଙ୍କର କ'ଣ ଅସୁବିଧା ଅଛି କ'ଣ ନାହିଁ ସବୁ କିଛି ଅନୁସନ୍ଧାନ କଲେ। ତାପରେ ଯେଉଁ ମାଲିକମାନେ ଶୋଷଣ କରୁଥିଲେ ଚାଷୀମାନଙ୍କୁ, ସେ ଶୋଷଣ ରକ୍ଷା କରିବା ପାଇଁ ଆନ୍ଦୋଳନ କରିଥିଲେ ଏବଂ ଶେଷରେ ସେ ସଫଳ ହୋଇଥିଲେ। ଏବଂ ଯେଉଁ ତିନି କାଠିଆ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ମଧ୍ୟ ଉଚ୍ଛେଦ ହୋଇଥିଲା। ଚାଷୀମାନଙ୍କ ଠାରୁ ଆଦାୟ ଅର୍ଥର 50 ଭାଗ ଫେରସ୍ତ ଦିଆଗଲା। ଚାଷୀମାନଙ୍କ ଠାରୁ ଯେଉଁ ବେଆଇନ ଭାବରେ 50 ଭାଗ ଆଦାୟ କରାଯାଇଥିଲା, ସବୁଯାକ ଫେରସ୍ତ କରାଗଲା। ତାପରେ ଦେଖ ଗ, ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳ କ'ଣ ହୋଇଥିଲା? ଖେଡ଼ାରେ ଗାନ୍ଧିଜୀ ଆନ୍ଦୋଳନ କରିବାରେ କାରଣ କ'ଣ ଆଉ ତା ଫଳ କ'ଣ ହୋଇଥିଲା? ଦେଖ ନା, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟର ଖେଡ଼ା ଜିଲ୍ଲାର ଚାଷୀମାନଙ୍କ ଉତ୍ପାଦନ ବାଧାପ୍ରାପ୍ତ ହେଲା। 1918 ମସିହାରେ ଦୁର୍ଭିକ୍ଷ ପଡ଼ିଥିଲା, ବହୁତ ବଡ଼ ଦୁର୍ଭିକ୍ଷ ପଡ଼ିଥିଲା। ଆଉ ସେଠି ଗୁଜୁରାଟର ଯେଉଁ ଖେଡ଼ା ଜିଲ୍ଲା ଥିଲା, ସେଠି ଚାଷୀମାନଙ୍କ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଚାଷୀମାନେ ଠିକ୍ ଭାବରେ ଶସ୍ୟ ଉତ୍ପାଦନ କରିପାରିଲେ ନାହିଁ, ଦୁର୍ଭିକ୍ଷ ପଡ଼ିଥିଲା ନା। ରାଜସ୍ୱ ବିଭାଗର ଗୋଟେ ନିୟମ ଥିଲା ଯେ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ କୋହଳ କରାଯିବ। ପୂର୍ବରୁ ସେଠି ନିୟମ ଥିଲା କି ଯଦି ଚାରି ଭାଗରୁ ଏକ ଭାଗ ଯଦି କମ୍ ଉତ୍ପାଦନ ହେଉଛି, ହେଲା, ଏକ ଚତୁର୍ଥାଂଶରୁ କମ୍ ଉତ୍ପାଦନ, ମାନେ ଯଦି ଚାରି ଭାଗ ଟୋଟାଲ୍ ଆଗରୁ ଆଦାୟ ହେଉଥିଲା, କିନ୍ତୁ ଏ ବର୍ଷ ଯଦି ଚାରି ଭାଗରୁ କମ୍ ଆଦାୟ ହେବ, ତାହେଲେ ଜମିର ଯେଉଁ ସେମାନେ କୃଷକମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି, କର ଦେଉଛନ୍ତି, ସେଇଟା ଟିକେ କୋହଳ କରାହେବ। କିନ୍ତୁ ଇଂରେଜୀମାନେ କ'ଣ କରିଥିଲେ ନା, ସବୁ ଯାକ ମାଗିଥିଲେ, ହେଲା କି ଖେଡ଼ା ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବା ପାଇଁ ବାଧ୍ୟ କରିଥିଲେ ଇଂରେଜୀମାନେ। ତେଣୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କଲେ ଏବଂ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ହେଲା, ତ ପ୍ରଥମେ ନିୟମ ଥିଲା କି ଯଦି ଏକ ଚତୁର୍ଥାଂଶରୁ କମ୍ ଉତ୍ପାଦନ ହେଉଛି, ତାହେଲେ ଆଉ କର ଦେବାକୁ ପଡ଼ିବ, ମାନେ କର ଦେବାକୁ ପଡ଼ିବ କିନ୍ତୁ କମ୍ କମ୍ କର ଦେବାକୁ ପଡ଼ିବ, କୋହଳ କରାଯିବ। କୋହଳ ମାନେ କମେଇବା। କିନ୍ତୁ ଇଂରେଜୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଗ୍ରହଣ କରିଥିଲେ। ତେଣୁ ଗାନ୍ଧିଜୀ ଏହା ବିରୁଦ୍ଧରେ ବିଦ୍ରୋହ କରି ଚାଷୀମାନଙ୍କୁ ଏକାଠି କରିଥିଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ସମସ୍ତ ପରିସ୍ଥିତିକୁ ସମ୍ମୁଖୀନ ପାଇଁ ପ୍ରସ୍ତୁତ ହେଲେ। ଚାଷୀମାନେ ଖଜଣା ଦେୟକୁ ସିଧାସଳଖ ମନା କରିଦେଲେ, କହିଲେ ନାଇଁ, ଆମେ ଖଜଣା ଦେବୁନୁ, ଆଉ ଯାହା କରୁଛ କର, ଆମେ ସବୁ ପାଇଁ ରେଡ଼ି ଅଛୁ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ, କିନ୍ତୁ ଗୁପ୍ତ ନିର୍ଦ୍ଦେଶନାମା ମାଧ୍ୟମରେ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ରାଜସ୍ୱ ଆଦାୟ କଲେ। ଶେଷରେ ଇଂରେଜ ସରକାର ବାଧ୍ୟ ହେଲେ ଏବଂ କୃଷକମାନଙ୍କ ଠାରୁ ମନା କଲେ, ଆଉ କର ନେବିନି ବୋଲି କହିଲେ। ଆଉ ଯିଏ ଯିଏ ସାମର୍ଥ୍ୟ ଥିଲେ, କେବଳ ସେମାନଙ୍କ ଠାରୁ ହିଁ କର ଆଦାୟ କରିଥିଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ ଏବଂ ଖେଡ଼ା ଜିଲ୍ଲାରେ ଅଧିବାସୀମାନେ ଆନ୍ଦୋଳନର ସଫଳତାରେ ପ୍ରଭାବିତ ହେଲେ। ଠିକ୍ ଅଛି। ତ ଏ ଯେଉଁ ଖେଡ଼ା ଜିଲ୍ଲାର ଆନ୍ଦୋଳନ ହେଇଥିଲା ନା, ହେଲା କି, ମାନେ ସରି, ଏଠି ଯେଉଁ ଆମର ଆନ୍ଦୋଳନ ହେଇଥିଲା ନା, ଏ ଯେଉଁ ଆନ୍ଦୋଳନରେ କ'ଣ ହେଇଛି ନା, ଇନ୍ଦୁଲାଲ ଯାଜ୍ଞିକ ଯିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ, ଗାନ୍ଧିଜୀଙ୍କୁ ସେ ବହୁତ ପ୍ରତ୍ୟେକ କ୍ଷେତ୍ରରେ ସେ ସାହାଯ୍ୟ କରୁଥିଲେ ଏବଂ ଖେଡ଼ା ଜିଲ୍ଲାର ଅଧିବାସୀମାନେ ଆନ୍ଦୋଳନର ସଫଳତାରେ ପ୍ରଭାବିତ ହେଲେ। ହେଲା, ତ ଖେଡ଼ା ଜିଲ୍ଲା ଆନ୍ଦୋଳନ ଚାଲିଥିଲା ନା, ତ ଆନ୍ଦୋଳନର ଯେଉଁ ସଫଳତା ହେଇଥିଲା, ସମସ୍ତେ ପୁରା ଗାନ୍ଧିଜୀକୁ ବା ବା ଜଣାଇଥିଲେ। ଠିକ୍ ଅଛି। ତାପରେ ଦେଖ ଆମର ଘ ପ୍ରଶ୍ନ କ'ଣ ଅଛି। ଘରେ ପ୍ରଶ୍ନ ହେଉଛି, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? ଅହମ୍ମଦାବାଦ ଯେଉଁ ଲୁଗା କାରଖାନା ଆନ୍ଦୋଳନ ହୋଇଥିଲା, ସେଠି ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? ନା ଦେଖ, ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକରେ ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ୍ ମହାମାରୀ ପାଇଁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କଲେ। ସେଠି କ'ଣ ହେଲା ନା, ମାଲିକମାନେ ପ୍ଲେଗ୍ ବୋନସ୍କୁ ମନା କରିଦେଇଥିଲେ। ପ୍ରକୃତରେ ବୋନସ୍ ଦିଆଯାଏ, ଶ୍ରମିକମାନଙ୍କୁ ବୋନସ୍ ଦିଆହେଉଥିଲା ଆଗରୁ, କାହିଁକିନା ଲୁଗା କାରଖାନାରେ ତ ମୂଷା ଚୋବେଇବା ବାଧ୍ୟ, ତେଣୁ ସେଥିପାଇଁ ସେମାନଙ୍କୁ ବୋନସ୍ ଦିଆହେଉଥିଲା। କିନ୍ତୁ ସେ ବର୍ଷ କ'ଣ ମାଲିକମାନେ ମନା କରିଦେଲେ, କହିଲେ ନାଇଁ, ଆମେ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦେବୁନି। ଫଳରେ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହ ଲାଗିଲା, ସେମାନେ ଝଗଡ଼ା କଲେ। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ କଳରେ ହସ୍ତକ୍ଷେପ କଲେ। ଇଂରେଜୀ ଜିଲ୍ଲାପାଳ ଥିଲେ, ସେ ମହାତ୍ମା ଗାନ୍ଧୀଙ୍କୁ ରିକ୍ୱେଷ୍ଟ କଲେ, କହିଲେ ମହାତ୍ମା ଗାନ୍ଧୀ, ଆପଣ ହିଁ ଆସିକି ସମାଧାନ କରିପାରିବେ। ତେଣୁ ମହାତ୍ମା ଗାନ୍ଧୀ ଗଲେ ଏବଂ ସେଠି ସେ କ'ଣ କଲେ, ଗୋଟେ ଟ୍ରିବ୍ୟୁନାଲ ଗଠନ କରିଥିଲେ ବା ଟ୍ରିବ୍ୟୁନାଲ ନିଯୁକ୍ତ ହୋଇଥିଲା, ଯାହା ନିଷ୍ପତ୍ତି ଉଭୟ ଗ୍ରହଣ କରିବା ପାଇଁ ରାଜି ହେଇଥିଲେ। ହେଲା କି, ଗୋଟେ ଟ୍ରିବ୍ୟୁନାଲ ଗଠନ କରାଗଲା, କହିଲା ଶ୍ରମିକମାନେ ଆଉ ମାଲିକମାନେ ସମସ୍ତେ ଏହାର ନିଷ୍ପତ୍ତି ମାନିବ। କିନ୍ତୁ ଲୁଗାକଳର ମାଲିକମାନେ ଟ୍ରିବ୍ୟୁନାଲ ନିଷ୍ପତ୍ତି ମାନିନଥିଲେ ଏବଂ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କରିଥିଲେ। ହେଲେ କି ମାତ୍ର 20 ଭାଗ, ଟୋଟାଲ 35 ଭାଗ ବଢ଼େଇବାର ଥିଲା, କିନ୍ତୁ ସେମାନେ ମାତ୍ର 20 ଭାଗ ବଢ଼େଇଲେ। ହେଲା, ତ ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବିକୁ ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ଯେହେତୁ ମାଲିକମାନେ ସବୁ ମନା କରିଥିଲେ, ନାଇଁ ଆମେ ଦେବୁନି, ପୁରା 35 ଭାଗ ଦେବୁନି। ତେଣୁ ସେଠି କ'ଣ ଥିଲା ନା ମାଲିକମାନଙ୍କ ବିରୁଦ୍ଧରେ ଗୋଟେ ସତ୍ୟାଗ୍ରହ କରିବା ପାଇଁ ବୋଲି, ଅହିଂସା ଆନ୍ଦୋଳନ କରିବା ପାଇଁ ବୋଲି ଗାନ୍ଧିଜୀ କହିଲେ ଶ୍ରମିକମାନଙ୍କୁ। ତ ଦାବି ପୂରଣ ପର୍ଯ୍ୟନ୍ତ ଶ୍ରମିକମାନେ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ଅନଶନ ଆରମ୍ଭ କଲେ। ଏଥିରେ ଭୟଭୀତ ହୋଇ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀର 35 ଭାଗ ବୃଦ୍ଧି କଲେ ଏବଂ ଏହାଦ୍ୱାରା ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ପ୍ରତି ଜନସାଧାରଣଙ୍କର ଆଗ୍ରହ ଶ୍ରଦ୍ଧା ବୃଦ୍ଧି ପାଇଥିଲା। ତେଣୁ ଶେଷରେ କ'ଣ ହେଇଥିଲା? ଗାନ୍ଧିଜୀଙ୍କ ଯେଉଁ ସତ୍ୟାଗ୍ରହ ନୀତି ଥିଲା, ସେଥିପାଇଁ ସମସ୍ତଙ୍କର ଆଗ୍ରହ ବଢ଼ିଲା। କାହିଁକି ନା ଗାନ୍ଧିଜୀ ସକ୍ସେସଫୁଲ୍ ହେଇଥିଲେ ଏଥିରେ। ହେଲା, ପୁରା ଯେଉଁ 35 ଭାଗ ବଢ଼ାଉଥିଲା, ସବୁ ଯାକ ମାଲିକମାନେ ବଢ଼େଇ ଦେଇଥିଲେ। ସରିଲା। ତାପରେ ଦେଖ ଆମର 1 ନମ୍ବର ପ୍ରଶ୍ନ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ରାଓଲାତ ଆଇନ କ'ଣ ଏବଂ ଏହା ବିରୁଦ୍ଧରେ ଭାରତୀୟମାନଙ୍କ ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ରାଓଲାତ ଆଇନ କ'ଣ ଦେଖ, ଆଉ କ'ଣ ପ୍ରତିକ୍ରିୟା ସବୁ ପରିଫଳିତ ହୋଇଥିଲା, ସେଟା ଦେଖିବା। ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତରେ ଦେଖାଯାଇଥିବା ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତରେ ବିପ୍ଳବ ବିଦ୍ରୋହ ଦେଖାଯାଇଥିଲା, କାହିଁକିନା ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜଙ୍କୁ ସାହାଯ୍ୟ କରିଥିଲା, କିନ୍ତୁ ଇଂରେଜମାନେ ଭାରତୀୟମାନଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିନଥିଲେ। ସେଥିପାଇଁ ବୋଲି ସମସ୍ତେ ଯେଉଁ ଇଂରେଜମାନେ କ'ଣ କରିଥିଲେ ନା ଭାରତୀୟମାନେ ସବୁ ବିଦ୍ରୋହ କରିଥିଲେ। କହିଲେ, ଆମ ଡିମାଣ୍ଡ ତ ଫୁଲଫିଲ୍ କଲନି, ଆମେ ତୁମକୁ ସାହାଯ୍ୟ କଲୁ, କ'ଣ ଏମିତି କହୁଛ, ଏମିତି ପାଇଁ ସେମିତି ବିଭିନ୍ନ କଥା କହି ବିଦ୍ରୋହ କଲେ। ଏବଂ ବିଦ୍ରୋହକୁ ଦମନ କରିବା ପାଇଁ ବୋଲି ଇଂରେଜ ବିଚାରପତି ଥିଲେ ରାଓଲାତ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା। ହେଲା, ସେ କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହୋଇଥିଲା, ତାକୁ ରାଓଲାତ ଆଇନ ବୋଲି କୁହାଯାଏ। ତ ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ ଆଇନ ବନା ହେଇଥିଲା। ରାଓଲାତ କିଏ? ରାଓଲାତ ହେଉଛନ୍ତି ଇଂରେଜମାନଙ୍କ ଜଣେ ବିଚାରପତି, ହେଲା, ଇଂରେଜ ସରକାର ବିଚାରପତି। ତ ସେ ଏମିତି ଆଇନ ବନେଇଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଏ ଆଇନକୁ କ'ଣ ବୋଲି କୁହାଯାଏ? ରାଓଲାତ ଆଇନ ବୋଲି କୁହାଯାଏ। ଏହି ଆଇନ ବଳରେ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡ ଦଣ୍ଡିତ କରିପାରିବେ। ରାଓଲାତ ଆଇନ କ'ଣ ଥିଲା ଯେ ସରକାର ବିନା ବିଚାରରେ କାହାକୁ ବି କାରାଗାରରେ ରଖିକି ଦଣ୍ଡ ଦେଇପାରିବେ, ହେଲା କି? ସେ ଭୁଲ କରୁ କି ଠିକ୍ କରୁ, ତାକୁ ଦଣ୍ଡ ଦେଇପାରିବେ ସରକାର। ଏହି ଆଇନ ବିରୋଧରେ ଗଣସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ଆହ୍ୱାନ କଲେ। ସେ ଆଇନକୁ ବିରୋଧ କରିବା ପାଇଁ ବୋଲି ଗାନ୍ଧିଜୀ ଦେଶବାସୀଙ୍କୁ ଆହ୍ୱାନ ଦେଲେ। କହିଲେ, ଚାଲ ଆମେ ଗୋଟେ ସତ୍ୟାଗ୍ରହ କରିବା। ସମଗ୍ର ଦେଶରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ପରାମର୍ଶ ଦେଲେ। ଗାନ୍ଧିଜୀ କହିଲେ, ଚାଲ ସମସ୍ତେ ମିଶିବା, ଗୋଟେ ଦିନ ଆମେ ହରତାଳ ପାଳନ କରିବା, ଭାରତ ମାତା କି ଜୟ, ଜୟ ହିନ୍ଦ, ଏମିତି କହିକି ସମସ୍ତେ ସତ୍ୟାଗ୍ରହ କରିବା ପାଇଁ ଗାନ୍ଧିଜୀ ସମସ୍ତଙ୍କୁ ପ୍ରବର୍ତ୍ତାଇଥିଲେ। ସରକାରଙ୍କ ନୀତିରେ ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ତେଣୁ ଗାନ୍ଧିଜୀଙ୍କର କଥାକୁ ସମସ୍ତେ ମାନିଥିଲେ ଏବଂ 1919 ଏପ୍ରିଲ 6ରେ ଦେଶବ୍ୟାପୀ ସବୁଠି ହରତାଳ ପାଳନ କରାଯାଇଥିଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ଜନତାଙ୍କୁ ଗଣ୍ଡଗୋଳ କରିବାକୁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର ସବୁଠି ପ୍ରଚଣ୍ଡ ରୂପର ଧାରଣ କରିଥିଲା। ଠିକ୍ ଅଛି, ତ ଏଇଟା ଥିଲା କ'ଣ ଆମର 1 ନମ୍ବର ସବୁଯାକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ପୁଣି ଆମେ ନେକ୍ସଟ ଭିଡ଼ିଓରେ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ କ୍ଲାସ୍କୁ ଟିକେ ସମାପ୍ତ କରିବା। ଯଦି ଭିଡ଼ିଓ ପସନ୍ଦ ଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ 9ଟା ବେଳେ। ଠିକ୍ ଅଛି, ତ ଯେଉଁମାନେ ଏସ୍ପି ଏଜୁକେସନ୍ ଆପ୍କୁ ଇନଷ୍ଟଲ୍ କରିନ, ଫଟାଫଟ ଇନଷ୍ଟଲ୍ କରିଦିଅ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଯେ ଏଇ ବର୍ଷ ଯେଉଁ NTSE exam ହେବ କ୍ଲାସ୍ 10th ପିଲାମାନଙ୍କ ପାଇଁ, ସେଇ ସ୍କଲାରସିପ୍ ଏକ୍ଜାମ୍ର ମଧ୍ୟ ପ୍ରିପାରେସନ୍ ଆମ ଏସ୍ପି ଏଜୁକେସନ୍ ଆପ୍ରେ ହେବ, ୟୁଟ୍ୟୁବ୍ ନୁହଁ, ଏସ୍ପି ଏଜୁକେସନ୍ ଆପ୍ରେ ଆମେ ଆପଣଙ୍କୁ ପ୍ରିପାରେସନ୍ କରାଇବୁ। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.